ଭୋଟ ଗ୍ରହଣ ତାରିଖ ପାଖେଇ ଆସିବା ସହିତ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ଆଜି ବାଲେଶ୍ୱରରେ ରାଲି କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ଓ କଂଗ୍ରେସ ପକ୍ଷରୁ ମଧ୍ୟ ଜମୁଛି ପ୍ରଚାର। ଆଜି ମଣ୍ଡପରେ ମହାଷ୍ଟମୀ। କୋଭିଡ କଟକଣା ଭିତରେ ବିନା ଭକ୍ତରେ ମାତ୍ର 7 ଜଣଙ୍କ ଉପସ୍ଥିତିରେ ମଣ୍ଡପରେ ହେଉଛି ମାଙ୍କ ପୂଜାବିଧି। କଟକ ଓ ଭୁବନେଶ୍ୱରରେ ମଣ୍ଡପରେ ଖାଁ ଖାଁ ପରିବେଶ। ସୁନାବେଶରେ ଦର୍ଶନ ଦେଲେ ମା ତାରିଣୀ। କଳାହାଣ୍ଡିର ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ପାଳିତ। ସନ୍ଧ୍ୟାପୂଜା ପରେ ଭୋରୁ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କଲେ ମା। କରୋନା କଟକଣା ଯୋଗୁଁ ଚଳିତ ବର୍ଷ ବିନା ଭକ୍ତରେ ହେଲା ମାଙ୍କ ଯାତ୍ରା। ଭବାନୀପାଟଣା ସହରରେ 144 ଧାରା ଜାରି। ଭାରତରେ ସୁଧୁରୁଛି କରୋନା ସ୍ଥିତି। 70 ଲକ୍ଷ ଟପିଲା ଆରୋଗ୍ୟଙ୍କ ସଂଖ୍ୟା। ଦିନକରେ 53,370 ପଜିଟିଭ, 650 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 78,14,682କୁ ବୃଦ୍ଧି। ଦୁଇ ଜଣଙ୍କ ଗଣ୍ଡଗୋଳରେ ଗଡ଼ିଲା ମୁଣ୍ଡ। ଦିଗପହଣ୍ଡି ଥାନା ଅନ୍ତର୍ଗତ ବନ୍ଥପଲ୍ଲୀ ଗାଁରେ ଅଭାବନୀୟ ଘଟଣା। ଦୀର୍ଘ ଦିନରୁ ଦୁହିଁଙ୍କ ମଧ୍ୟରେ ଲାଗି ରହିଥିଲା ଶତ୍ରୁତା। ସେପଟେ କଟକ ବାଙ୍କିରେ ବୋମା ମାଡ଼ରେ ଜଣେ ମୃତ। ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ ଦର। ଷ୍ଟକ୍ ଲିମିଟ୍ ଜାରି କଲେ କେନ୍ଦ୍ର ସରକାର। ହୋଲସେଲର ସର୍ବାଧିକ 25 ଟନ୍ ଏବଂ ଖୁଚୁରା ବେପାରୀ ରଖିପାରିବେ 2 ଟନ୍ ପିଆଜ ମହଜୁଦ। ଡିସେମ୍ବର 31 ପର୍ଯ୍ୟନ୍ତ କଟକଣା।